ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ 30 ଜଣଙ୍କୁ ଯୋଜନା କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଏହି ଅନୁସାରେ ଅନୁଗୁଳର ଅଶୋକ ମହାନ୍ତି, ବଲାଙ୍ଗୀରର ଲକ୍ଷ୍ମଣ ବାଗ, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ବରଗଡ଼ର ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକର ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧରୁ କହ୍ନାଇ ଚରଣ ଡାଙ୍ଗ, କଟକରୁ ଛବି ମଲ୍ଲିକ, ଦେବଗଡ଼ର ସୁରେଶ ପୂଜାରୀ, ଢେଙ୍କାନାଳର ସୀମାରାଣୀ ନାୟକ, ଗଜପତିର ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମ ପୂର୍ଣ୍ଣଚନ୍ଦ୍ର ସେଠୀ, ଜଗତସିଂହପୁରର ଅମରେନ୍ଦ୍ର ଦାସ, ଯାଜପୁରର ଆକାଶ ଦାସ ନାୟକ, ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ, କଳାହାଣ୍ଡିର ସୁଧୀର ରଞ୍ଜନ ପାଟଜୋଶୀ, କନ୍ଧମାଳର ଉମାଚରଣ ମଲ୍ଲିକ, କେନ୍ଦ୍ରାପଡ଼ାର ଦୁର୍ଗାପ୍ରସନ୍ନ ନାୟକ, କେନ୍ଦୁଝରର ଫକୀରମୋହନ ନାୟକ, ଖୋର୍ଦ୍ଧାର ପ୍ରଶାନ୍ତ କୁମାର ଜଗଦେବ, କୋରାପୁଟର ରଘୁରାମ ମାଛ, ମାଲକାନଗିରିର ନରସିଂହ ମାଡ଼କାମୀ, ମୟୂରଭଞ୍ଜର ଭାସ୍କର ମଢ଼େଇ, ନବରଙ୍ଗପୁରର ଗୌରୀଶଙ୍କର ମାଝୀ, ନୟାଗଡ଼ର ଦୁଷ୍ମନ୍ତ ସ୍ୱାଇଁ, ନୂଆପଡ଼ାର ଜୟ ଢୋଲକିଆ, ପୁରୀର ଓମପ୍ରକାଶ ମିଶ୍ର, ରାୟଗଡ଼ାର ନିତ୍ୟାନନ୍ଦ ଗଣ୍ଡ, ସମ୍ବଲପୁରର କୃଷ୍ଣଚନ୍ଦ୍ର ପାତ୍ର, ସୁବର୍ଣ୍ଣପୁରର ରଘୁନାଥ ଜଗଦଳ ଏବଂ ସୁନ୍ଦରଗଡ଼ର ଦୁର୍ଗାଚରଣ ତନ୍ତ୍ରୀ।
ଯେକୌଣସି ଜିଲ୍ଲାର ସମସ୍ତ ଯୋଜନା ଯୋଜନା ବୋର୍ଡ଼ ହିଁ ପ୍ରଣୟନ କରିଥାଏ। ତେଣୁ ଜିଲ୍ଲାର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଏ ସମସ୍ତେ ମିଶିକି ଜିଲ୍ଲାର ବିକାଶ କରିବା ପାଇଁ ପ୍ଲାନିଂ କରିଥାନ୍ତି, ନକ୍ସା ତିଆରି କରିଥାନ୍ତି ଯେ କିଭଳି ଭାବରେ ଜିଲ୍ଲାର ବିକାଶକୁ ଅଙ୍କା ଯାଇପାରିବ। ତେଣୁ ଇଏ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦିଆଯାଏ ଏବଂ ସେଇଠି ସମସ୍ତ ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ଲାନିଂ କରାଯାଏ ଏବଂ ତାହା ପୁଣି ତଳ ସ୍ତରକୁ ଅଗ୍ରସର ହୁଏ। ତେଣୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଓଡ଼ିଶା ଦିବସରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।